ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଏପର୍ଯ୍ୟନ୍ତ ମୋଟ 95 ଜଣ ସେବାୟତ, ତାଙ୍କ ପରିବାର ଏବଂ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 5 ଜଣ କୁମ୍ଭମେଳା ଫେରନ୍ତା ରହିଛନ୍ତି। 29 ଜଣ ସୁସ୍ଥ ହୋଇଥିବା ବେଳେ 66 ଜଣ ସଙ୍ଗରୋଧରେ ଅଛନ୍ତି। ନୀଳାଚଳ କୋଭିଡ କେୟାର ହୋମ୍ରେ ଭର୍ତ୍ତି ହୋଇଥିବା 23 ଜଣଙ୍କ ମଧ୍ୟରୁ 6 ଜଣଙ୍କୁ ଜିଲ୍ଲା ଯକ୍ଷ୍ମା ଏବଂ ସଂକ୍ରାମକ ଚିକିତ୍ସାଳୟ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ବର୍ତ୍ତମାନ ଯେଉଁଟା ଆମର ଲାଷ୍ଟ ନିୟର ଆବାଉଟ୍ 95 ଲୋକ ଆଫେକ୍ଟେଡ଼ ଅଛନ୍ତି। ସେବାୟତ ପରିବାର ଭିତରୁ ପାଖାପାଖି 56 ଓ କର୍ମଚାରୀଙ୍କ ଭିତରୁ 39, ଏମିତି 95। 95 ଆଫେକ୍ଟେଡ଼ ଭିତରୁ ଆପଣଙ୍କର 29 ଜଣ ସୁସ୍ଥ ହୋଇସାରିଲେଣି ଓ ପାଖାପାଖି 66 ଜଣ ବର୍ତ୍ତମାନ ଆଇସୋଲେସନରେ ଚିକିତ୍ସାଧୀନ ଅଛନ୍ତି, ଟ୍ରିଟମେଣ୍ଟ ଅଛି। ହୋମ୍ ଆଇସୋଲେସନରେ କିଛି ରହିଛନ୍ତି। ତା ଭିତରୁ 20 ଜଣ ଆପଣଙ୍କର ଆମର 23 ଜଣ ନୀଳାଚଳ ଭକ୍ତ ନିବାସରେ ଆଡ଼ମିଟ୍ ହେଇସାରିଲେଣି, ଯେଉଁଥିରୁ କି ଆମେ ସେଠୁ 6ଟି କେସ୍ ରେଫର କରିଦେଇଛୁ IDH hospital. IDHକୁ 6 ଜଣ ସେଠୁ ରେଫର ହେଇକି ଯାଇଛନ୍ତି। ବର୍ତ୍ତମାନ 17 ଜଣ ସେଠି ନୀଳାଚଳ CCCରେ ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶୈଳେନ୍ଦ୍ର, ପୁରୀ ଜିଲ୍ଲାରେ ସଂକ୍ରମଣ ବଢୁଛି ଏବଂ ସବୁଠୁ ବଡ଼ କଥା ଶ୍ରୀମନ୍ଦିର ସେବାୟତଙ୍କ ଭିତରେ ସଂକ୍ରମଣ ଦିନକୁ ଦିନ ବଢି ଚାଲିଛି, କିଭଳି ସ୍ଥିତି?
ଦେଖନ୍ତୁ ସୁନିତା, ଆଜି ଯଦି ପୁରୀ ଜିଲ୍ଲା କଥା କହିବା, ଆଜି ମଧ୍ୟ 259 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ଏହି ସଂଖ୍ୟା ଥିଲା 226। ଯଦିଓ ଶନିବାର ଏବଂ ରବିବାର ସପ୍ତାହନ୍ତ ସଟ୍ଡାଉନ୍ ଥିଲା ଏବଂ ଆପଣ ଜାଣିଛନ୍ତି ସୋମବାର ଠାରୁ ଶ୍ରୀମନ୍ଦିର ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଛି। ଆମେ କିଛି ଦୃଶ୍ୟ ଦେଖାଇ ନେବା, ତା ଭିତରେ ମୁଁ ତଥ୍ୟ ମଧ୍ୟ ଦେଇ ଚାଲିବି। ଆପଣ ସୁନିତା ଜାଣିଛନ୍ତି, ଏପ୍ରିଲ ମାସ କେବଳ ପୁରୀ ଜିଲ୍ଲାରେ ହିଁ 2000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ସବୁଠାରୁ ସମ୍ବେଦନଶୀଳ ଘଟଣା ହେଉଛି ଯେ ଆପଣ ଜାଣିଛନ୍ତି ଯେଉଁ ସେବାୟତ ରହିଛନ୍ତି ଶ୍ରୀମନ୍ଦିର ସେବାୟତ ହୁଅନ୍ତୁ, ସେବାୟତ ପରିବାର ହୁଅନ୍ତୁ ଏବଂ ଜୋତା ଷ୍ଟାଣ୍ଡ କର୍ମଚାରୀ, ଶ୍ରୀମନ୍ଦିର ପ୍ରଶାସନର ପାଖାପାଖି 95 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯେହେତୁ ମହାପ୍ରଭୁଙ୍କର ଆକୁ ନେଇକରି ମହାପ୍ରଭୁଙ୍କର ନୀତିକାନ୍ତିରେ ମଧ୍ୟ ପ୍ରଭାବ ପଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ଯଦିଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତ ଏବଂ ତାଙ୍କ ପରିବାର ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ନୀଳାଚଳ ଭକ୍ତ ନିବାସ କରାହୋଇଛି, ସେଠାରେ 40,000 ବିଶିଷ୍ଟ କୋଭିଡ କେୟାର ହୋମ୍ କରାଯାଇଛି ଏବଂ ତା ବ୍ୟତୀତ ଗତକାଲିଠାରୁ ଶ୍ରୀମନ୍ଦିର ଠାରୁ 500 ମିଟର ଦୂରତା ଭିତରେ ଯେତେ ସବୁ ସେବାୟତ ସାହି ଅଛି, ଆଶାକର୍ମୀ, ସ୍ୱଚ୍ଛ ସାଥୀ ଏବଂ ଏକ ସ୍ୱେଚ୍ଛାସେବୀ ସଂସ୍ଥାର ପ୍ରତିନିଧିଙ୍କୁ ନେଇ ସେମାନଙ୍କର ଥର୍ମାଲ ସ୍କ୍ରିନିଂ, ଘର ଘର ବୁଲି ସେମାନଙ୍କ ସର୍ଭେ କରାଯାଉଛି। ଯେଉଁମାନଙ୍କର ଲକ୍ଷଣ ରହିଛି ସେମାନଙ୍କୁ ତୁରନ୍ତ ଟେଷ୍ଟିଂ ପାଇଁ କୁହାଯାଉଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ 95 ଜଣ ବର୍ତ୍ତମାନ ସୁଦ୍ଧା ପଜିଟିଭ ଚିହ୍ନଟ ହେବା ନିଶ୍ଚିତ ଭାବରେ ଚିନ୍ତା କାରଣ। କାରଣ ସୋମବାରଠାରୁ ମନ୍ଦିର ବନ୍ଦ ରହିଛି, କୌଣସି ବାହାର ଭକ୍ତ ଶ୍ରୀମନ୍ଦିର ଭିତରକୁ ଆସୁନାହାନ୍ତି। ସେଇଭଳି ଭାବରେ ପୁରୀ ପୌରପାଳିକା କଥା ଯଦି କହିବା, ପୁରୀ ପୌରପାଳିକା ଅନ୍ତର୍ଗତ 32ଟି ଏକ ୱାର୍ଡର ପ୍ରତି ୱାର୍ଡରେ ଏହି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଚାଲିଛି। ଏବଂ ଅନ୍ୟପଟରେ ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ଯେଉଁ ଜିଲ୍ଲାର 11ଟି ବ୍ଲକ ରହିଛି, 11ଟି ବ୍ଲକରେ ପାଖାପାଖି 57ଟି ଟୀକାକରଣ କେନ୍ଦ୍ର ହୋଇଥିଲା। ସେ ଟୀକାକରଣ କେନ୍ଦ୍ର ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ, ସେଠାରେ ଟୀକାକରଣ ହେବ ନାହିଁ। ତେଣୁ ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟ ଟୀକା ନେବା ପାଇଁ ଯାଉଛନ୍ତି, ସେମାନଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି, କାରଣ ଟୀକାର ଅଭାବ ରହିଛି। ତେଣୁ ଆମେ ଯେଉଁ କଥା କହୁଥିଲେ, ଆପଣ ଦେଖିପାରୁଥିବେ ସେ ଦୃଶ୍ୟ କିଛି ଦେଖାଉଛୁ, ଯେଉଁ ଭକ୍ତ ଶ୍ରଦ୍ଧାମାନେ ପୁରୀର କେବଳ ରହିଛନ୍ତି, ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ବାହାରୁ, ବ୍ୟାରିକେଡ୍ ବାହାରୁ ହିଁ ପତିତ ପାବନକୁ ଦର୍ଶନ କରୁଛନ୍ତି। ଯେହେତୁ ବର୍ତ୍ତମାନ ମଧ୍ୟ ଆପଣ ଜାଣିଛନ୍ତି ନାଇଟ୍ କର୍ଫ୍ୟୁ ଜାରି ରହିଛି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ଏବଂ ଏନଫୋର୍ସମେଣ୍ଟ କଥା ଯଦି କହିବା ଆମେ, ଆପଣ ଜାଣିଛନ୍ତି ଯେଉଁ ବିଭିନ୍ନ ଦୋକାନ ଏବଂ ସପିଂ ମଲ୍ ରହିଛି, ସେଠାରେ ସାଧାରଣତଃ ସାମାଜିକ ଦୂରତ୍ୱ ଠିକ୍ ଭାବରେ ରକ୍ଷା ହେଇପାରୁନି। ସେଥିପାଇଁ ଜିଲ୍ଲାର ଗତକାଲି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଜିଲ୍ଲାର 13ଟି ସପିଂ ମଲ୍ ଏବଂ ଦୋକାନରେ ଚଢ଼ାଉ କରାଯାଇଛି। ସେଭଳି ମାସ୍କ ଡ୍ରାଇଭ୍ ମଧ୍ୟ ଜାରି ରହିଛି। କିଛି ଅମାନିଆ ଏବେ ମଧ୍ୟ ରହିଛନ୍ତି ଯେଉଁମାନେ କି ମାସ୍କ ପରିଧାନ କରୁନାହାନ୍ତି। ଏଭଳି ପାଖାପାଖି 680 ଜଣ ଅମାନିଆଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଯଦିଓ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଏନଫୋର୍ସମେଣ୍ଟ କରାଯାଉଛି, କିନ୍ତୁ ଯେଉଁଭଳି ଭାବରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି, ଆକୁ ରୋକ ଲଗାଇବା ନିହାତି ଆବଶ୍ୟକ। କାରଣ ପୁରୀ ରେଡ୍ ଜୋନ୍ରେ ରହିଛି, ଶ୍ରୀମନ୍ଦିର ବର୍ତ୍ତମାନ ବନ୍ଦ ରହିଛି। ତା ସହିତ ଗତକାଲିଠାରୁ ଆସନ୍ତା ମେ 15 ପର୍ଯ୍ୟନ୍ତ ପୁରୀ ଜିଲ୍ଲାର ସମସ୍ତ, ଆପଣ ଜାଣିଛନ୍ତି, ଧର୍ମାନୁଷ୍ଠାନ ହଉ, ମନ୍ଦିର ହଉ, ଚର୍ଚ୍ଚ ହଉ, ମସଜିଦ ହଉ, ଏସବୁ ବନ୍ଦ ରହିଛି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ। ସ୍ୱର୍ଗଦ୍ୱାର ଉପରେ ମଧ୍ୟ, ସ୍ୱର୍ଗଦ୍ୱାର କଥା ଯଦି କହିବା, ସ୍ୱର୍ଗଦ୍ୱାରରେ ମଧ୍ୟ ବାହାର ଲୋକଙ୍କ ଉପରେ କଟକଣା ଜାରି ରହିଛି। ଏହା ସତ୍ତ୍ୱେ ମଧ୍ୟ ସ୍ୱର୍ଗଦ୍ୱାର ସେବା ସମିତିର ଜଣେ କର୍ମଚାରୀ ସେ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ସ୍ୱର୍ଗଦ୍ୱାରକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ ମଧ୍ୟ କରାଯିବ। ତେଣୁ ଇଏ ହେଉଛି ପୁରୀ ଜିଲ୍ଲାର ସାମଗ୍ରିକ ଚିତ୍ର। ବର୍ତ୍ତମାନ ସୁଦ୍ଧା ଯଦି କହିବା, କେବଳ ଏପ୍ରିଲ ମାସରେ 2000ରୁ ଅଧିକ ପଜିଟିଭ ଚିହ୍ନଟ ହେଲେଣି। ଏହା ହିଁ ଚିନ୍ତାର କାରଣ। ଏଥିପାଇଁ ଜିଲ୍ଲା ପ୍ରଶାସନ ଯଦିଓ ବିଭିନ୍ନ ପ୍ରତିକାର ପଦକ୍ଷେପ ନେଇଛନ୍ତି, ଏହା ସତ୍ତ୍ୱେ ମଧ୍ୟ ଜନସାଧାରଣ ନିଶ୍ଚିତ ସହଯୋଗ କରିବା ଆବଶ୍ୟକ, ଯାହାଫଳରେ କି କରୋନାକୁ ନିୟନ୍ତ୍ରଣ କରାଯାଇପାରିବ।
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ପୁରୀରେ କିଭଳି ସ୍ଥିତି ରହିଛି, ଯେହେତୁ ସେଠାରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ସେପଟେ ଶ୍ରୀମନ୍ଦିର ସେବାୟତଙ୍କ ଭିତରେ ମଧ୍ୟ ସଂକ୍ରମଣ ବୃଦ୍ଧି ଚିନ୍ତାର କାରଣ ପାଲଟିଛି।